ଆସନ୍ତା କାଲିଠାରୁ ଝାରସୁଗୁଡ଼ାରେ ଲାଗୁ ହେବ ଲକଡାଉନ। ଏହାଫଳରେ କେବଳ ଝାରସୁଗୁଡ଼ା ଟାଉନରେ ଅତ୍ୟାବଶ୍ୟକୀୟ କାର୍ଯ୍ୟକୁ ଛାଡ଼ି ବାକି ସବୁ ବନ୍ଦ ରଖିବାକୁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛନ୍ତି। ବସ୍, ରେଳ, ବିମାନ ସେବା ପୂର୍ବପରି ଚାଲୁ ରହିବ। ସେହିପରି ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ଖୋଲା ରହିବ, କିନ୍ତୁ ବାକି ସମସ୍ତ ଦୋକାନ ବଜାର ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ। ସେହିପରି ବ୍ରଜରାଜନଗରଠାରେ ଠେଲା ଦୋକାନ, ଚା ଜଳଖିଆ ଦୋକାନ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛି ବ୍ରଜରାଜନଗର ମ୍ୟୁନିସିପାଲିଟି। ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭିଡିଓ କନଫରେନ୍ସ ମାଧ୍ୟମରେ ଏହି ଆଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଲକଡାଉନ ଆସନ୍ତାକାଲି ଅର୍ଥାତ୍ 22 ମାର୍ଚ୍ଚ ସକାଳ 7ଟାରୁ 29 ମାର୍ଚ୍ଚ ରାତି 9ଟା ପର୍ଯ୍ୟନ୍ତ ଲାଗୁ କରାଯାଇଛି। କରୋନା ମୁକାବିଲା ପାଇଁ ଏହି ଆଇନକୁ ଜିଲ୍ଲାବାସୀ ସ୍ୱାଗତ କରିଛନ୍ତି।